ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶାବାସୀମାନେ ତାକୁ ଏତେ ପରିମାଣରେ ଭୋଟ ଦେଇଛନ୍ତି, ଯାହାଫଳରେ ସେ ଆଜି ୱିନର୍ ହେଇପାରିଛି।
ଗୋଟେ ସବୁଠାରୁ ମା ହିସାବରେ ଆପଣ ଅଧିକ ଖୁସି ଥିବେ ଏବଂ ଆପଣଙ୍କ ପରିବାର ମଧ୍ୟ କେମିତି ଖୁସି ଅଛନ୍ତି, ଆପଣଙ୍କୁ କ'ଣ ସବୁ କହୁଛନ୍ତି?
ସମସ୍ତେ ଫୋନ୍ କରୁଛନ୍ତି, କେମିତି ଜ୍ୟୋତିଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି।
ଆକ୍ଚୁଆଲି ମାମା ହିଁ ଥିଲେ ମୋ ପାଖରେ ଲାଷ୍ଟ ଅଢ଼େଇ ମାସ ପାଖାପାଖି, 3 ମାସ।
ମୁଁ 3 ମାସ ରହିଥିଲି।
ତ ସିଏ ପୁରା ପ୍ରତିଟି ଦିନ ମୋତେ ଆଜି କେତେ ପ୍ରାକ୍ଟିସ୍ କଲୁ କ'ଣ, ସେ ଗୋଟେ ଖାତାଟେ ଧରିକି ଥାନ୍ତି। ତ ମୋର ପ୍ରତିଟି ଜିନିଷ ସେ ଲେଖନ୍ତି କି ଏଇଟା ପ୍ରାକ୍ଟିସ୍ ଏତିକି ଥର ହେଲା, ପୁଣି କର ପ୍ରାକ୍ଟିସ୍। ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ତ ଆପଣ କହିପାରିବେ କି ତାଙ୍କ ସଫଳତାର ରାଜ କ'ଣ?
ବିଲକୁଲ।
ମ୍ୟାମ୍, ଯେ ଯେହେତୁ ସାଙ୍ଗରେ ରହୁଥିଲେ, ସେ କ'ଣ କରୁଥିଲେ କ'ଣ ନାହିଁ ଜାଣୁଥିଲେ, ଏଇଟା ଗୋଟେ ଦୃଢ଼ ସଂକଳ୍ପ ବା ଗୋଟେ ନିଷ୍ଠା ପାଇଁ ସେ ଆଜି ଜିତି ପାରିଛନ୍ତି କି?
ହଁ, ନାଇଁ, ସେ ମୁଁ ତାକୁ ଗାଇଡ଼ରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ୍ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ୍ ଥାଏ। ରିହର୍ସାଲ୍ରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ୍ କରିବ ଡେଲି।
ନା, ମୁଁ ବହୁତ ଖୁସି ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଚିର ଋଣୀ। ମୁଁ ଆମ ଝିଅକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ଆମର ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ ଅଛି, ଭରପୁର ଆଶୀର୍ବାଦ ଅଛି। ଆଉ ସେଥିପାଇଁ ହିଁ ସେ ଆଜି ଏଇ ଯେଉଁ ଇଣ୍ଡିଆନ୍ ଆଇଡଲ୍ର ସେ ବିଜେତା ହେଇକି ଆସିପାରିଛି। ଆଉ ସେ ପ୍ରତ୍ୟେକ ଆମର ଓଡ଼ିଶାବାସୀମାନଙ୍କ ପାଇଁ ସେ ସବୁବେଳେ ଏଇଭଳିଆ ରହିବ। ମୁଁ ତା ପାଖାପାଖି ସବୁବେଳେ ରହିବି ଏବଂ ମୁଁ ସବୁବେଳେ ତାକୁ ଚେଷ୍ଟା କରିବି ସେ ସମସ୍ତଙ୍କର ଯେମିତିକା ସେ ସମସ୍ତଙ୍କୁ ଗୀତ ଶୁଣେଇକି ମନମୁଗ୍ଧ କରାଇବ।
ନୀଳଗିରି ବାଲେଶ୍ୱରରୁ ମାୟାନଗରୀ ମୁମ୍ବାଇ। ଝିଅର ଜର୍ଣ୍ଣିଟା କେମିତି ଥିଲା?
ନିଶ୍ଚିତ ବହୁତ ଟଫ୍, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ବହୁତ ବାଧାବିଘ୍ନରେ ଶିକାର ହେଇଛି, ବହୁତ ବାଧାବିଘ୍ନର ଇଏ କରିଛି, ମୁକାବିଲା କରିଛି। ଏବଂ ସବୁ ସମୟରେ ଆମେ ପିତା ମାତା ହିସାବରେ ମୁଁ ସବୁବେଳେ ଭୁବନେଶ୍ୱର ରହିକି ବା ବେଳେବେଳେ ଯାଇଛି ତା ପାଖକୁ ଦେଖା କରିବା ପାଇଁ। ମୁଁ ଏଇଠୁ ସବୁବେଳେ ଫୋନ୍ ମାଧ୍ୟମରେ ତାକୁ କୁହେ, ମା, ପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ, ସିଏ ତୋତେ ଉଦ୍ଧାର କରିବେ। ଏବଂ ସିଏ ପ୍ରତ୍ୟେକ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରିଛନ୍ତି। ଆମେ ନିଜେ ଆମେ ଭୁକ୍ତଭୋଗୀ ଏବଂ ଆମେ ନିଜେ ପାଇଛୁ, ଦେଖିଛୁ ଏବଂ ପ୍ରଭୁ ଜଗନ୍ନାଥ ତାକୁ ପ୍ରତ୍ୟେକ କଷ୍ଟ ମୁହୂର୍ତ୍ତରୁ ତାକୁ ଉଦ୍ଧାର କରିଛନ୍ତି।
ଏ ଜ୍ୟୋତିର୍ମୟୀ ଗୋଟେ କଥା କହିଲେ, ଉଠୁଥିଲେ, ପଢୁଥିଲେ, ପୁଣି ଉଠିଥିଲେ। ସେ ପଢିବାଟା ତାଙ୍କୁ ଗୋଟେ ଚାଲିବା ଅଧିକା ଶିଖେଇଲା କି, ଷ୍ଟ୍ରଙ୍ଗ କଲା କି?
ନିଶ୍ଚୟ, ନିଶ୍ଚୟ। ଏବଂ ତା ଦ୍ୱାରା ବର୍ତ୍ତମାନ ସେ ଇଣ୍ଡିଆନ୍ ଆଇଡଲ୍ର ଟପ୍ ଜିତିବା ପରେ ବି ସମସ୍ତେ ତାଙ୍କର ଟୋଟାଲି ସୋନି ଟିଭି, ଫ୍ରେମେଣ୍ଟାଇଲ୍ ସମସ୍ତେ ବହୁତ ଖୁସି। ମୁଁ ଯାଇକି ସମସ୍ତେ ଭେଟିକି ଆସିଛି, ସେମାନେ ବହୁତ ଖୁସି ଜ୍ୟୋତିର୍ମୟର ବ୍ୟବହାରରେ ଏବଂ ଆମର ଓଡ଼ିଶାବାସୀର ବ୍ୟବହାରରେ। ଆଜି ବର୍ତ୍ତମାନ ଓଡ଼ିଶାର ବହୁତ ବିଶ୍ୱ ଦରବାରରେ ନାମ ହେଇଗଲା। ବର୍ତ୍ତମାନ ଜ୍ୟୋତିର୍ମୟୀ ପାଇଁ ଓଡ଼ିଶାର ବହୁତ ନାମ ପ୍ରଖ୍ୟାତ ହେଇଗଲା।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।